ପୁରୁଷ।
What ପାଲା? Don't sound because
ତୁ ପରା ଗୋଟେ ନାରୀ।
କଣ?
ତୁ କେବେ ପୁରୁଷ ନୁହଁ।
ଆଜି ପାଲାରେ ଯେମିତି କହିଲ, ଆମ ଗାଁରେ ଯୋଉ ପାଲା ଅଛି 28 ତାରିଖ ଦିନ ସେମିତି କହିବନି। କହିଲେ ଏ କଥା ମୋ ସ୍ତ୍ରୀ ମତେ ଡାଇଭର କରିବ।
ଡ୍ରାଇଭର ନୁହଁ।
ଆଉ ଭସ ଭସ।
ଆଁ?
ଡିଭୋର୍ସ।
ସୂର୍ୟା।
ଆଚ୍ଛା ଦିଦି।
କଣ?
ତା ମାନେ ମୁଁ ଜଣେ ନାରୀ?
ହଁ।
ମୁଁ ଅଣ୍ଡିରା ନୁହଁ?
ନା।
ଆଚ୍ଛା, ଠିକ ଅଛି।
ମୋ ମଉସା ଜଣେ ନାରୀ।
କିଏ? ମଉସାଙ୍କ ଦାଢି ଉଠିକିରି ପାଚିଲାଣି ମଉସା ମୁଣ୍ଡ।
ମୋ ବାପା ମାନେ ଜଣେ ଜଣେ ନାରୀ।
ଆଚ୍ଛା, ମୋ ଭାଇ ସୁଟିଂ କରିବାକୁ ଯୋଉ ଭାଇ ଆସିଛି?
ସେ ତ ଆମର ଦୁଇଟି ନୂଆ ଭାଇ, ଆମେ ନୂଆ ଦେଖୁଛେ।
ହଁ।
ସେ ଦି ଜଣ ବି ନାରୀ।
ସିଏ ନାରୀ ଗଲା।
ହଁ।
ଏପଟ ଭାଇମାନେ ଯୋଉ ଚେୟାରରେ ବସିଛନ୍ତି?
ମୋ ବାପା ମାନେ ସମସ୍ତେ ନାରୀ।
ଆଉ ତାଙ୍କ କଥା ଛାଡ଼ିଦିଅ, ଆମ ଯୋଉ ପାଞ୍ଚଟି ରାଣ୍ଡି ଖଣ୍ଡି ଏକାଠି ହେଇଛନ୍ତି। ଆଚ୍ଛା, ଆମ ନୀର?
ସିଏ ନାରୀ।
ସିଏ ନାରୀ। ଆଚ୍ଛା, ତର୍ତାଇ?
ସିଏ ବି ନାରୀ।
ସିଏ ନାରୀ। ଆଚ୍ଛା ଦିଦି, ଟିକେ ମୁଁ ଏଇଟା ପଚାରିବି।
କହ।
ଆମେ ହେଲେ ସମସ୍ତେ ନାରୀ।
ହଁ।
ଆଚ୍ଛା, ନାରୀ ମାନଙ୍କର ଜଣେ ସ୍ୱାମୀ ଥିବ?
ହଁ।
ଆଚ୍ଛା, ନାରୀଙ୍କର କେଇଟା ସ୍ୱାମୀ?
ଗୋଟିଏ ସ୍ୱାମୀ।
ନାରୀଙ୍କର ଗୋଟିଏ?
ହଁ, ନା, ନାରୀ ମାନଙ୍କର।
ଆଉ ମୁଁ ପଚାରୁଛି କଣ?
ନାରୀ ମାନଙ୍କର ମାଲ ଦୁଇଟା ସ୍ୱାମୀ।
କଣ ପୁଣି ଛତା ବିନ୍ଧିଆ କଥା ଧରିଲା? ଆମେ ହେଲୁ ସମସ୍ତେ ନାରୀ।
ହଁ।
ଧରିନା, ଆମେ ଯଦ୍ୟପି ନାରୀ।
ସମସ୍ତଙ୍କର ଦୁଇଟା ସ୍ୱାମୀ।
ଆଚ୍ଛା ଦିଦି, ମୁଁ ନାରୀ, ମୋ ସ୍ତ୍ରୀ ନାରୀ।
ବୋଲ। ହଁ।
ଭାଇମାନେ ବସିଛନ୍ତି, ସେମାନେ ହେଲେ ନାରୀ।
ନାରୀ।
ତାଙ୍କ ସ୍ତ୍ରୀ ବି?
ହଁ।
ଆଚ୍ଛା, ଭାଇମାନଙ୍କର ସ୍ତ୍ରୀର କେତେଟା ସ୍ୱାମୀ?
ଦିଟା ସ୍ୱାମୀ।
ଆଚ୍ଛା, ମୋ ମଉସାର କେଇଟା?
ଦିଟା।
ଚଳିବ, ସେ ଦୋହରିବା। ଆଚ୍ଛା, ନୀରର କେଇଟା, ତା ସ୍ତ୍ରୀର?
ଦିଟା ସ୍ୱାମୀ।
ଆମ ଶରତ ଭାଇ ସ୍ତ୍ରୀର କେଇଟା?
ତାର ଦିଟା ସ୍ୱାମୀ।
ଖରାପ ଭାବିବେନି ଦିଦି।
ନା।
କଥାଟା ଖଳାରେ ପଡିଛି ବୋଲି ମୁଁ ଭାଇ ପଚାରିବା କଥା, ନହେଲେ ମୋର କଣ ଦରକାର? ଆଚ୍ଛା, ତମର କେଇଟି ସ୍ୱାମୀ?
ଇଏ ମୋର ଦୁଇଟା ସ୍ୱାମୀ।
ଭାଇ ଦେଖ, ଆମ ଗାୟିକାଙ୍କର ଯଦ୍ୟପି ଯୋଡ଼ିଏ ସ୍ୱାମୀ, ମୋ ସ୍ତ୍ରୀର ପାଞ୍ଚଟା ସ୍ୱାମୀ ହେଲେ କଣ ସଂସାର ଭାସି ଯାଉଛି? କାଲି ଗଲେ ଘରକୁ ପରଦିନ ପାଲା ସାରିକି କହିବି ଆଉ ଯୋଡ଼ିଏ ତିନୋଟି କର।
ହଁ। ଏଇଟା।
ଆଚ୍ଛା ଦିଦି।
ବୋଲ।
ଟିକେ।
ମୋ ମାଲ।
ଆଚ୍ଛା, ପଚାରିଲ।
ହଁ।
ଆମେ ସମସ୍ତେ କେମିତି ହେଲୁ ନାରୀ? ଆମ ସ୍ତ୍ରୀଙ୍କର ଦିଟା ଯୋଉ ସ୍ୱାମୀ, ଧର ମୋ ସ୍ତ୍ରୀର ମୁଁ ଗୋଟିଏ ସ୍ୱାମୀ, ଆଉ ଗୋଟିଏ ସ୍ୱାମୀ ତାର କିଏ?
ହଁ। ହଁ।
ପ୍ରମାଣ ଦବାକୁ ପଡିବ।
ମୋ ବାପା ଆଉ ଜଣେ ସ୍ୱାମୀ ରହିଗଲେ।
ନା, ନା।
ସେ ସ୍ୱାମୀ ଜଣକ ମୋ ମା ଲୋ କିଏ? କହିଲା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ତୋର ସ୍ୱାମୀ, ତୋ ସ୍ତ୍ରୀର ସ୍ୱାମୀ, ମୋର ସ୍ୱାମୀ ଏକ ମାଲିକ।
ଜଣକ ମାନେ ଜଣକ ଏତେ ସଂସାର ଯାକର ସ୍ୱାମୀ?
ହଁ।
ଧନ୍ୟତା ମା।
ମୋ ବାପା ବବ୍ରୁବାହନ।
ଓ। ବାহ।
ଛୋଟ ପିଲା ଯେତେବେଳେ ପାଠ ପଢିବାକୁ ଯାଇଥିଲା, ପିଲାମାନେ ସବୁ ତାକୁ ଅଣବାବୁଆ ବୋଲି କହିଲେ ରେ। କାନ୍ଦି କାନ୍ଦି ବବ୍ରୁବାହନ ଫେରି ଆସିଲେ।
ମୁଁ ପଚାରିବି ଆଜି ଯାହା ତୁ ଉତ୍ତର ଦବୁ ମା।
ଶୀଘ୍ର କହ।
ହେଲେ ମା, ଏ ମଣିପୁରର ହେଲୁ ତୁ ରାଜମାତା, ମୁଁ ତୋର ରାଜକୁମାର।
ହଁ।
ମଣିପୁରର ରାଜା ମୁଁ। ମୁଁ ଆଜି ଯାଇଥିଲି ପାଠ ପଢିବାକୁ। ଏ ପିଲାମାନେ ମତେ କହିଲେ, ଅଣ ବାବୁଆ ଛୁଆ, ତ ବୋପା ମାର ଠିକ ନାହିଁ। ମତେ କହିଲେ ତୁ ଗୋଟେ ଜାରଜ ସନ୍ତାନ। ପଚାରୁଛି ମା, କହ ମୋ ବାପା କିଏ?
ମାଲ ମା ମନ ନା, ମା ଜାଣେ ପିଲାର ବାପା କିଏ। ଆଁ? ସେଇଠି ଚିତ୍ରାଙ୍ଗଦ କହିଲା, ଧନରେ ରେ ବାପା।
ସେମିତି କହନା ମା, ମୁଁ ପଚାରୁଛି ମୋ ବାପା କିଏ?
ହେଲେ ଧନରେ, ମୁଁ ସିନା ତତେ ଜନ୍ମ ଦେଇଛି, ତତେ ମୁଁ କର୍ମ ଦେଇନି ରେ।
ହେଲେ ମା, ମା।
ତୋ ବାପା ଜଣେ ଧନୁର୍ଧାରୀ ବୀର ପୁରୁଷ।
ହଁ ମା।
କହିଲା, ଦୁଃଖୀର ଶଙ୍ଖାଳି ମୋର
ମା।
ନୟନ
ଦୁଃଖୀର ଶଙ୍ଖାଳି ମୋର ନୟନ ମଣି।
ଆହା କରିନଥିଲି ତତେ ମୋ ଗଳା
ମାଳି ମୋ ଗଳା ମାଳି।
ମୋ ମାଲୋ।
ବାସ୍।
ଚିତ୍ରାଙ୍ଗଦ ଆଜି କାନ୍ଦିବାରେ ଲାଗିଲେ। କହିଲେ, ଧନରେ,
ମା, ମୋ ବାପାକୁ ଦେଖିଲିନି ମା।
ମୁଁ ସିନା ତତେ ଜନ୍ମ ଦେଇଛି ରେ ବାପା,
ଏ ଜନ ସମାଜ କହିଲେ ତୁ ଗୋଟା ଜାରଜ।
ତତେ କର୍ମ ଦେଇନି ରେ ଧନ।
ମା।
ହେଲେ ଧନ, ଏ ବୀର ଯୋ ନ ଯେ ପିତା
ତୋହରା, ପିତା ତୋହରା ଭଲା, ପିତା ତୋହରା।
ଧନୁର୍ଧାରୀ ଅଟନ୍ତି ସେହି କୁମାର
ହେ, କୁମାର।
ସେହି ଆଗେ ଆଜି ଚିତ୍ରାଙ୍ଗଦା ଆଖିରୁ ଧାର ଧାର ଲୋତକ ଗଡ଼ିଗଲା।
ହଁ।
କହିଲା, ଧନରେ, ତୋ ବାପା ଜଣେ ଧନୁର୍ଧାରୀ ବୀରରେ ଧନ।
ମା। ମାନୁଛି ମୋ ବାପା ଜଣେ ଧନୁର୍ଧାରୀ ବୀର।
ହଁ ରେ ଧନ।
ହେଲେ କାହିଁକି ମୁଁ ମୋ ବାପା ମୁଖ ଦେଖି ପାଇଲି ନାହିଁ?
ହେଲେ ବାପା,
ମୋ ବାପା କିଏ ଜାଣିଲି ନାହିଁ।
ତୋର ଦିନେ
ସମାଜ ବକ୍ଷରେ ବାପ ଥାଇ ମୁଁ ଆଜି ଗୋଟା ଜାରଜ ଉପାଖ୍ୟାନ ପାଇଲି।
ଆଜ୍ଞା।
କହ।
ମଉସା ଦେଖ, ମା ସବୁ ସହିବ, ପୁଅ ଆଖିରେ କେବେ ଲୁହ ଦେଖିବନି, କାରଣ ସେ ପରା ମୋର ପୁଅ ଲୋ ମା।
କିନ୍ତୁ
ମୋ ପୁଅ ଆଜି ତା ବାପାକୁ ଖୋଜୁଛି ଲୋ ମା। କୋଉଠୁ ଆଣିକିରି ତା ବାପାଙ୍କୁ ମୁଁ ଦେବି? ମୋ ଧନ ମତେ କହୁଛି ତା ବାପାକୁ ଆଣିକରି ଦିଅ ଲୋ ମା। ରେ ଗଣ୍ଠି ଧନ, ତୋ ବାପା ଦିନେ ତୋ ପାଖରେ ନିଶ୍ଚୟ ପହଞ୍ଚିବେ ରେ ଧନ।
ମା, ହେଲେ ମା, ମୋ ବାପା ମୋ ପାଖରେ ପହଞ୍ଚିବେ?
ନିଶ୍ଚିତ ପହଞ୍ଚିବେ।
ଠିକ ଅଛି ମା।
ଆ?
ମୁଁ ଯାଉଛି ମୋର ସେଇ ମଣିପୁର ରାଜ୍ୟ ମୁଁ ଟିକେ ବୁଲିକି ଆସିବି ମା।
ବବ୍ରୁବାହନ କହିଲା, ମାଲୋ, ତୋ ସାଥିରେ କଥା ହଉ ହଉ ମୁଁ ଗୋଟେ ଅଶ୍ୱ ବାନ୍ଧିଛି, ତାକୁ କିଛି ଖାଇବାକୁ ଦେବି।
ହେଲେ ମା,
ଚମକି ପଡ଼ିଲା ମା।
ଶୁଣ ମା, ଅଶ୍ୱ ବାନ୍ଧିଛି ସତ, କିନ୍ତୁ ଅଶ୍ୱର ମସ୍ତକରେ ଗୋଟାଏ ବିଜୟର ପତାକା, ବିଜୟର ମୁକୁଟରେ ଗୋଟାଏ ଚିଠା ଲେଖା ଯାଇଛି ମା। ଶୁଣିବୁ ସେ ଚିଠିରେ କଣ ଲେଖା ଅଛି?
କଣ ଲେଖା ଅଛି?
ଏ ସଂସାର ବକ୍ଷରେ କିଏ ବୀର ଅଛ, ଏ ଗଜ ଅଶ୍ୱକୁ ଯିଏ ବାନ୍ଧିବ ସିଏ ସଂସାରର ବୀର ବୋଲାଇବ। ହେଲେ ମା, ଏମିତି କିଏ ଅଛନ୍ତି ପୁରୁଷ ଛାଡ଼ିଛି? ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ମୋଠୁ କିଏ ବୀର ଅଛନ୍ତି? ସେ ଅଶ୍ୱକୁ ମୁଁ ବାନ୍ଧିଛି, ଯାର ଏ ଅଶ୍ୱ ସିଏ ଆସିକି ନବ, ମୁଁ ଦେଖିବି ସେ କେମିତିଆ ବୀର।
ଚମକି ପଡ଼ିଲା ଚିତ୍ରାଙ୍ଗଦା। କହିଲା, ଧନରେ, ତୁ ଯାହାର ଅଶ୍ୱକୁ ବାନ୍ଧିଛୁ ସେ ଆଉ କେହି ନୁହଁରେ, ସେ ତୋର ଜନ୍ମଦାତା, ଜନ୍ମଦାତା ରେ।
ହେ ହେ।
ହେଉନା କାହିଁକି, ଗର୍ବରେ ଲେଖିଛି, କିଏ ବୀର ଅଛ ପୃଥିବୀରେ ଏ ଅଶ୍ୱକୁ ବାନ୍ଧ, ସେ ଯିଏ ହେଉନା କାହିଁକି।
ବବ୍ରୁବାହନ ଜିଦି ଧରିଲା, ଏ ଅଶ୍ୱକୁ ମୁଁ କେବେ ହେଲେ ଛାଡ଼ିବି ନାହିଁ, ଆଜିଠାରୁ ଏ ଅଶ୍ୱ ମୋର ରେ।
ହେ ହେ।
ଆଜ୍ଞା, ଜବରଦସ୍ତ ଅଶ୍ୱକୁ ବାନ୍ଧିକିରି ରଖିଲେ ବୀର ବବ୍ରୁବାହନ।
ଯିଏ ଆସୁଛି ଆସୁ।
ଏପଟେ ପାଣ୍ଡବ ଶିବିରରେ କଥା ଖେଳିଗଲା। ବୀର ଅର୍ଜୁନ ଜାଣିବାକୁ ପାରିଲେ ଯେ ମଣିପୁରରେ ଆଜି ରହିଛି ମୋର ଅଶ୍ୱ।
ହଁ।
ବାହାରିଛନ୍ତି ବୀର ଅର୍ଜୁନ, ଯାଉଛନ୍ତି। ଏ ଧନ କହିଲା, ଆରେ ଯା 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 ନୀଳାଚଳ ଧାମ
ଧାମ ଚାଲି ଯା।
ଆରେ
ଯା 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 ନୀଳାଧର ଧାମକୁ ତୁ ଯା।
ଆରେ ଯା ଯା ଯା
ନୀଳାଚଳ ଧାମକୁ ତୁ ଯା।
ଆରେ ନୀଳାଚଳ
ଯା ନୀଳାଚଳ ଧାମକୁ ତୁ ଯା।
ଆହା ନୀଳାଚଳ ନାଥ କାଳିଆ ସାଆନ୍ତ,
ନୀଳାଚଳ ନାଥ କାଳିଆ ସାଆନ୍ତ,
ନୀଳାଚଳ ନାଥ କାଳିଆ ସାଆନ୍ତ,
ନୀଳାଚଳ ନାଥ କାଳିଆ ସାଆନ୍ତ,
ଇଏ ଭକ୍ତକୁ ଡାକନ୍ତି
ଆ ନୀଳାଚଳ ଧାମକୁ ତୁ ଯା। ଆରେ ଯା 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 ନୀଳାଚଳ ଧାମକୁ ତୁ ଯା।
ଆରେ ଯା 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 ନୀଳାଚଳ ଧାମ। ହଉ ନାରାୟଣ ଜୟ ଚକା ଡୋଳା।
ଆରେ ଯା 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 ନୀଳାଚଳ
ପତିତ ପାବନ ତଳେ ପଶିଲି ଶରଣ।
ଯା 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 ନୀଳାଚଳ ଧାମକୁ ତୁ ଯା।
ହଉ ଜୟ ଜୟ ନାରାୟଣ ଜୟ ଚକ୍ରଧର।
ଯା ଯା
ଏ ବଡ଼ ଦେଉଳରେ ବାନା ଉଡ଼େ ଫର ଫର।
ଯା ଯା।
ହଉ ଜୟ ଜୟ ନାରାୟଣ ଜୟ ଦଇତାରୀ।
ଯା ଯା।
ଆହା ଜୟ ଜୟ ନାରାୟଣ ଜୟ ଯେ ମୁରାରୀ।
ଯା ଯା।
ଏ ଭାବକୁ ନିକଟ ହରି ଅଭାବକୁ ଦୂର।
ଯା ଯା।
ଏ ଭାବେ ଦିନେ ବନ୍ଧା ଥିଲ ଗୋପୀ ପଣତର।
ଯା ଯା।
ଏ ଭାବରେ ଶ୍ରୀବତ୍ସ ବ୍ରାହ୍ମଣ
ମାଇଲା ଗୋଇଠା। ଯା ଯା।
ଏ ଭାବରେ ତ ଖାଇଥିଲ
ଶବରୀ ଅଇଠା। ଯା ଯା ଯା।
ନୀଳାଚଳ ଧାମ। ଆରେ ଯା ଯା ନୀଳାଚଳ ଧାମକୁ ତୁ ଯା।
ତମେ ତ ପଢୁଛ, ଆହୁରି କିଏ ରହୁଛନ୍ତି?
ମୋ ବାପା, ଆପଣମାନଙ୍କୁ ସମସ୍ତଙ୍କୁ ନିଦ ଲାଗିଲାଣି।
ମତେ ବି ନିଦ ଲାଗିଲା।
ମୁଁ ଜାଣୁଛି ଆଜ୍ଞା, ଦ୍ୱିତୀୟ ଥାକ ପାଲା ହରିବୋଲ ପକେଇବେ, ଆପଣ ଯିବେ, ମୁଁ ବି ଯିବି।
ଆଉ ଟିକେ ବାପା ପୁଅଙ୍କର ମିଳନ କରିଦେ।
ବାପ ପୁଅଙ୍କର ଖାଲି ମିଳନ କରିଦେବା।
ହଁ, ସିଏ ଆଉ ସର ମରାମରି ବିନ୍ଧା ବିନ୍ଧି ହେଇପାରିବ।
ମୋ ବାପା,
ଆହୁରି 3 ଦିନର ପାଲା।
ୟା ନାଁ ହେଲା ଅଶ୍ୱମେଧ ଯଜ୍ଞ।
ଆଉ ଯଜ୍ଞ ହବ ତ।
ଇଏ 7 ରାତି ପରା ପାଲା ସରିଯିବ, ଆଲୋଚନା ଯେ ନ ଯିବ। ବାପା ମାନେ ପରା ଏହିଠାରେ ଦେଇ ମନ ଦେଇ ଶୁଣୁଥିବ।
ହାୟ ହାୟ ହାୟ।
7 ରାତି ପାଲା ସରିଯିବ ବାପା। ମହାଭାରତ ଏଭଳି ଗୋଟେ କିମ୍ବଦନ୍ତୀ, ଆଉ ଯେତେ ଆଲୋଚନା କରୁଥିବ ସେତେ ବାହାରୁଥିବ।
ଇଏ ଜୈମିନୀ ମହାଭାରତ ଆଜ୍ଞା, ଛୋଟିଆ କଥା ନୁହଁ।
ଆଜ୍ଞା, ବବ୍ରୁବାହନ ଅଶ୍ୱଟିକି ବାନ୍ଧିକିରି ରଖିଲା। ଯେତେବେଳେ ପାଣ୍ଡବ ଶିବିରରେ ସମସ୍ତେ ଜାଣିବାକୁ ପାଇଲେ ଅଶ୍ୱଟା ଏଇ ଜାଗାରେ ଅଛି, ସମସ୍ତ ରାଜକୁମାର ମାନେ ବୀର ଅର୍ଜୁନକୁ ଆଜି ପ୍ରେରିତ କଲେ।
ମୁଁ ଆଗ ଇଳାବନ୍ତ ତମର ବଡ ପୁଅ ଯିବି, ଦେଖିବି ସେଟା ମୂର୍ଖ କିଏ ବାନ୍ଧିଛି, ତାପରେ ତମେ ଯିବ।
ଇଳାବନ୍ତ ଗଲା ଆଜ୍ଞା, ଯୁଦ୍ଧ ହେଲା, ରହିଲା ବବ୍ରୁବାହନ ପାଖରେ। ବୀର ଅର୍ଜୁନ ଚିନ୍ତା କଲା, ଇଳାବନ୍ତ ଯାଇଛି ଆଉ ଆସିନି।
ମୋ ପୁଅ କୁଆଡେ ଗଲା?
ମୋ ପୁଅ ଗଲା କୁଆଡେ? ବୀର ଅର୍ଜୁନ ଆଜି ବାହାରି ପଡ଼ିଲେ ଇଳାବନ୍ତକୁ ଖୋଜିବା ପାଇଁ। କହିଲା ସ୍ଥିର ଏ ପୁଅ, ଇଳାବନ୍ତ ରହିଛନ୍ତି ଚିତ୍ରାଙ୍ଗଦାପୁରରେ, ବବ୍ରୁବାହନ ପାଖରେ। ଭାଇ ପାଖରେ ଭାଇ ଅଛି। ମଉସା, ଇଏ କଳି ଯୁଗରେ ଭାଇ ଆଉ ଭାଇ ସିରି ଦେଖୁଛି?
ନାଇଁ ଆଜ୍ଞା।
ଏ କଳି ଯୁଗରେ ନାରୀମାନେ ପୁରୁଷକୁ ମାନିବେନି। କାଲି ପ୍ରଥମ ଥାକରେ କହିବି ଲୋ ମା।
ସେଇଟା ଭୁଲ କାହାର? ନାରୀଙ୍କର।
କଣ ପାଇଁ ନାରୀଙ୍କର?
ଯୋଉଦିନ ନାରୀ କଲେ ଗ୍ରୁପ, ସେଇ ଦିନଠୁ ଅଣ୍ଡିରା ହେଲେ ଚୁପ।
ହଁ।
ଗ୍ରୁପ ନହେଲେ କଣ ଚୁପ?
ଇଏ ଏମିତି
କଣ କହୁଛ ମା?
କହିଲା ଯୋଉମାନେ
ନାରୀ ମାନେ କଲେ ଗ୍ରୁପ, ଅଣ୍ଡିରା ହେଲେ ଚୁପ।
ତେବେ
ଆଉ ମୋ ସ୍ତ୍ରୀ ବହି ଆଣୁଛି ପଇସା ଗୁଡାକ କୋଉଠୁ? ଆଉ ଗ୍ରୁପରୁ। ସାରେ ସଦାବେଳେ ମୁଁ ତାର ଘଷା ମୁଡା କରିଦଉଛି।
ହଁ, ତୁ ରଖ।
ବେଲା କଂସା ମାଜି ଦଉଛି।
ମୋ ବାପା।
ଓଲୋ ନାଇଁ ରେ, ମୋ ସାରେ।
ବବ୍ରୁବାହନ ଭାଇ ଇଳାବନ୍ତକୁ ପାଖରେ ରଖିଛି। କହିଲା ମାସି ନ ଜାଣେ ଇଏ ପୁଅ ମନ କଥା।
ମାସି ନ ଜାଣେ ପୁଅ ମନ କଥା।
ଇଏ କିଏ ବା
କାହୁଁ ଜାଣିବ?
ଇଏ କିଏ ବା
କାହୁଁ ଜାଣିବ?
ମୋ ମାଲୋ, ଧନ୍ୟବାଦ ଦଉଛି ତମକୁ, ଏତେ ସୁନ୍ଦର ଭାବରେ ବସି ପାଲା ଶୁଣୁଛ।
ସକାଳୁ ମୁଁ
ମାଲୋ, ମାତ୍ର ତ 3 ଦିନ ପାଲା, ଅନେକ ଦିନ ରାତି ପାଇବ ଶୋଇବା ପାଇଁ, ହେଲେ ନାମ ଶୁଣିବା ପାଇଁ ସବୁବେଳେ ସମୟ ମିଳିବନି ଲୋ ମା।
ତମର ସହିତ କିଛି ଖରାପ ହେବନି ମା।
ମଉସା।
ପାଲା ସରିଲା ଯାଏ ଦେଖ, ତମ କୁଣ୍ଡ ହାଣ୍ଡିରେ ପାଣି ପୁରେଇବି ମୁଁ, କଂସା ମାଜିଦେବି କାଲି ଦିନରେ ମୁଁ, ତମ ଗୁହାଳ ଗୋଟେଇ ଦେବି ମୁଁ, ତମେ ଶୋଇବ କାଲି ସବୁ ବାସି ପାଇଛି ମୁଁ କରିବି।
ଘର ଓଳେଇ ଦେବୁ ତୁ।
ରସିକିଆଟା ତ।
ପିଲାମାନେ ଝାଡ଼ା ଗଲେ ତାକୁ ଶୌଚ କରିଦେବୁ।
ଆଜ୍ଞା।
ପାଲା ଦେଖ ବସିକି।
ମୋ ମା ଲୋ, ପୁଅ ଖାଇନି ଲୋ ମା।
ଠିକ କଥା।
ଆଗ କିଏ ଜାଣିବ? ମା। ଇଏ ମା ସିନା ଜାଣେ ପୁଅ ମନ କଥା।
ମାସିନା
ମଉସା, କବିମାନଙ୍କୁ ଭାବୁକମାନେ ଚିହ୍ନି ପାରିବେ। ହରିନାମେ କି ରସ ଅଛି,
ପିଇଲା ଲୋକ ସିନା ଜାଣିଛି।
ପାନ କଲା ଲୋକ ତାହା ଜାଣିଛି। ମଉସା, ହରିନାମ ସମସ୍ତଙ୍କୁ ଭଲ ଲାଗିବ? ଇଏ ପରା କଳିଯୁଗ। ଆପଣମାନେ ଦେଖୁନାହାନ୍ତି, 8ଟା ରାତିରେ ପାଲା ହେଲା, କେତେ ଦର୍ଶକ ଥିଲେ? ପାଲା ସରିଲା ବେଳକୁ କେତେ ଅଛନ୍ତି ଆପଣମାନେ ଟିକେ ବିଚାର କରୁନାହାନ୍ତି।
ହଁ, ସେ ପଇସା ଦେବେ ପାଲା ବାଲାକୁ, ଆହୁରି ରାତି ଅନିଦ୍ରା ହେଇକି ପାଲା ଦେଖିବେ।
ସେଇଟା ରାତି ଅନିଦ୍ରା କହୁନ।
ଦିନେ ବଳଭଦ୍ର ପଣ୍ଡା ଆଲୋଚନା କରୁଥାନ୍ତି, ଜଣେ ଦର୍ଶକ ପଚାରିଲା, ସାରେ, ଆପଣ ତ ଦୁଇ ଗାୟକ ପାଲା କଲେ, ସେ ଗାୟକ ପାଲା କରିକିରି ଗଲେଣି, ଆପଣ କାହିଁ ପାଲା ବଢ଼ଉନାହାନ୍ତି? ବଳଭଦ୍ର ପଣ୍ଡା କହିଲେ, ଜଣେ ବୁଢ଼ା ଲୋକ ମଉସା ବସିଛନ୍ତି ପାଲା ଉପରେ, ପାଲ ଉପରେ ବସିଛନ୍ତି। ବଳଭଦ୍ର ପଣ୍ଡାଙ୍କୁ ବଡ଼ ବାଧିଲା, କାହିଁକିନା ପଇସା ନେବେ ନା, ଆପଣମାନେ ପଇସା ଦେବେ, ଆମେ ପାଲା କରିବୁ, ଆମେ ପାଲା କରିବୁ, ଆପଣମାନେ ପଇସା ଦେବେ। ଯଦି ଆପଣମାନେ ପାଲା ନ ଦେଖିବେ ଆମର କ'ଣ ଅସୁବିଧା ହେଇଯିବ? ଆମେ ଘଣ୍ଟାଏ ପାଲାର କରିଦେବୁ, ବସାରେ ଖାଇବି ପିଇବୁ ଶୋଇବୁ, ମାଲଟାକୁ ଆଉ ଛାଡ଼ିବୁ କି?
ନା, ସେ କଥା ଛାଡ଼ି ହବନି।
ତେଣୁ ଆପଣ ନ ଦେଖିଲେ ଆମର କିଛି ବି ଅସୁବିଧା ହେବନି। ବଳଭଦ୍ର ପଣ୍ଡା କହିଲେ, ମଉସା ତମେ କାହିଁକି ବସିଛ? ସମସ୍ତେ ତ ଗଲେଣି ଭେରି, ତମେ କାହିଁକି ବସିଛ? ମଉସା ଜଣକ ଉତ୍ତର ଦେଲେ, କହିଲେ ପୁଅରେ ତୁ ପାଲା କରୁଛୁ, କେହି ନାହାନ୍ତି, ଏ ପାଲଟାକୁ ନେବି ବୋଲିକିରି ବଇଛି। ଇଏ ପାଲ ପରାମାଲ ବୁଢା ମଉସା ଯେ ଜଗି ବସିଥିଲା ଜାଣ। ଆଉ ସେହିଠାରେ ବଳଭଦ୍ର ପଣ୍ଡା ହସ ହସି ଦେଲେ
ଜାଣା। ହାୟ ହାୟ ହାୟ।
କହିଲେ ସମସ୍ତେ ତ ଗଲେଣି, ପାଲଟା କିଏ ନବ? ତୁ ପାଲା ବଢେଇଲେ ମୁଁ ଏ ପାଲଟାକୁ ଦେଖିକିରି ନେବି। ବଳଭଦ୍ର ପଣ୍ଡା କହିଲେ, କାଳେ ମୁଁ ଭାବୁଥିଲି ବୁଢା ବୋଝ ବସିକିରି ଶୁଣୁଛି, ଆରେ ଏ ପାଲ ନବ ବୋଲିକିରି ବସିଛି। ସେ ଯାହା ହଉ, ମୋ ବାପା ମାନେ ମୋ ଭାଇମାନେ, ବବ୍ରୁବାହନ ମୋ ଧନରେ ଆଜି ଯେମିତି ସାଇଣ୍ଡ ଦେଇଛ, ମୋ ଧଟା କାଲି ପ୍ରଥମ ଥାକରେ ଦବ, ହେଲା?
ଆମେ ଆଉ ପାରୁନୁ। ତାଙ୍କ ବସିକି କାଟିଦବ, ଆମ ବସିକି।
ମୋ ମାଲ ଆଜି ବବ୍ରୁବାହନ
ବେଶ ବେଶ।
ଯଜ୍ଞ ଅଶ୍ୱ ଟିକେ ବାନ୍ଧିକି ରଖିଛି।
ଇଏ ଆଉଛି, ଆସୁ ଆଜି।
କହିଲା କିଏ ଆସୁଛି, ସେ ଆସିକିରି ମୋ ସାଥିରେ ଯୁଦ୍ଧ କଲେ ଏ ଅଶ୍ୱ ନବ।
ବାଇଶନ ଚିଠି ହାର।
ଯେତେ ସବୁ ଆସିଲେ ମାଲ ସମସ୍ତେ ହାରିଲେ, ଶେଷରେ ବାହାରିଲେ ବୀର ଅର୍ଜୁନ। କହିଲା କାନକୁ ଦଣ୍ଡକୁ ଧାରଣ କରିଣ,
କାନ୍ଦ କନ୍ଦନକୁ ଧାରଣ କରିଣ,
ଧନୁର୍ଧାରୀ ବୀର
ଅର୍ଜୁନ, ଧନୁର୍ଧାରୀ ବୀର ଅର୍ଜୁନ ରେ ଭୋଳା, ଧନୁର୍ଧାରୀ ବୀର ଅର୍ଜୁନ।
ଧରିଣ ଅର୍ଜୁନ କରିଲେ ଗମନ,
ଆରେ ଧରିଲେ ଅର୍ଜୁନ କରିଲେ ଗମନ,
ପୁତ୍ର ପାଶେ ଆଜ ଜାନ
ହେ
ଆରେ କୁମାର ହୋଇଲେ ସତ୍ୱରେ ବାହାର,
ଆରେ କୁମାର ହୋଇଲେ ସତ୍ୱରେ ବାହାର।
ବାପା, ଇଏ ବୀର ଅର୍ଜୁନ ଗାଣ୍ଡିବ ଧନୁକୁ ଧାରଣ କରି ଯାଇ ପହଞ୍ଚିଗଲେ ମଣିପୁରରେ। ଦେଖିଦେଲା ବବ୍ରୁବାହନ। ବାପା ପୁଅରେ ମିଳନ।
ଚିହ୍ନିନି ବାପା ଚିହ୍ନୁନି ପୁଅକୁ, ପୁଅ ଚିହ୍ନୁନି। ତୁ କିଏ ରେ ଏ ବାଳକ?
କଣ?
ଆରେ ଆମର ଏ ଯଜ୍ଞ ଅଶ୍ୱକୁ ତୁ ବନ୍ଧନ କରୁଛୁ?
ହଁ।
କଣ କଲୁ ରେ?
ମୋ ମଉସା କଣ? ରହିତା ରହିତା ରେ ସୂର୍ୟା। ମଉସା, ଇଏ ଗାୟକ ମାନଙ୍କ ଶତ୍ରୁ ଅଟଇ ଯେ ଟୁପୁରୁ
ତାପର କଥା ଧୀରେ ହୋ ହାୟ ହାୟ ହାୟ।
ସବୁ କଥା ଶୁଣି ଭାଇମାନେ ମୋର ମନେ
ଯାଉଅଛି ମଥା।
କୁହ ନା ଆଜ୍ଞା। ବବ୍ରୁବାହନ ଅର୍ଜୁନକୁ ପଚାରିଲା, କହିଲା, ତମେ କିଏ ସେ?
ତୁ କିଏ ବେ?
ଏଇଟା ଗୋଟେ ନିର୍ଲଜଟା ନୁହଁ?
ସାମାନ୍ୟ ବାଳକ, ତୁ ମୋର ଯଜ୍ଞ ଅଶ୍ୱବନ୍ଧନ କରିଛୁ। ଗାଲ ଚିପି ଦେଲେ କ୍ଷୀର ବାହାରିବ। ସାମାନ୍ୟ ବାଳକଟା ତୁ ମୋର ଅଶ୍ୱବନ୍ଧନ କରିଛୁ।
ହଟ୍!
ନାକରେ ପୁରେଇଛି ଧୂପ।
ଧୂପ କାଠି ଜରିକି କୋଉଠି ନାକରେ କିଏ ଭର୍ତ୍ତି କରନ୍ତି କହିଲ?
ମୁଁ ଅର୍ଜୁନ ଭଳିଆ ଦେଖାଯାଉନି?
ତୁ ଯୋଉ ଅର୍ଜୁନ ଭଳିଆ ଦେଖାଯାଉଛୁ।
ତା ଭାଇ ଭଳିଆ ଦଉଛୁ।
ଆଁ? କିରେ, ଏଇଟା ଗୋଟେ ପାରାର ପକ୍ଷୀକି ଆଣିକିରି ଖୋସିଛି, ତୁ ମରିଯାଉନୁ ଆ?
ଆବେ ବଳି ବଳି ବାହାସ୍ଫୋଟ ମାରି ଛୋଟ ପିଲା ନା କଥାବାର୍ତ୍ତା କରୁଛୁ। ତୃତୀୟ ପାଣ୍ଡବ ମୁଁ ଅର୍ଜୁନ।
ଆଁ?
ମୋର ସଖା ହେଲେ କୃଷ୍ଣ। ତୁ ମୋ ଇଳାବନ୍ତ ପୁଅକୁ ଦବୁ କୋଉଠି ରଖିଛୁ? ତୁ ନିଜେ ରଖ।
ମୋ ପାଖରେ ନାହିଁ।
କଣ କହିଲୁ ମୂର୍ଖ ବର୍ବର ଜାରଜ ପିଲା?
ଓଇ!
ତୋ ବୋପା ମାର ଠିକ ଅଣ ବାବୁଆ ଛୁଆ।
ହଟ୍! ସବୁ କହିବୁ, ମତେ ଜାରଜ କହିବୁନି।
ତୋ ବୋପା ନାଁ ଅଛି?
ଏଇଟା ଆଜ୍ଞା ବବ୍ରୁବାହନ ଉତ୍ତର ଦେଲେ।
ତୋ ବୋପା କିଏ କହିବୁ?
ଆଁ? ଇଏ ତୃତୀୟ ପାଣ୍ଡବ
ତୋ ବୋପା
ଅର୍ଜୁନ।
ପିତା ଅଟେ
ମୋହର।
ଚମକି ପଡ଼ିଲେ ଅର୍ଜୁନ, ଇଏ ମୋରି ପୁଅ।
ଇଏ ମୋ ପୁଅ ନୁହଁ ମୂର୍ଖ। ତୋ ବୋପା ଅର୍ଜୁନ ସମ୍ବର୍ଦ୍ଧନ କରୁଛୁ, ତୁ ମତେ ବୋପା କହିଦେଲେ ମୁଁ ତତେ ଛାଡ଼ିଦେବି? ଆରେ ଶୁଣ, ଆରେ ଅର୍ଜୁନ ବୋଲି ଏ ସଂସାରେ କେତେ ଜନ ଯେ ଥିବେ।
ମତେ।
ଅର୍ଜୁନ ହତ ଥବେ କଣ ସମେତ ତୋ ବୋପା ନା ମୁଁ ତୋ ବୋପା?
ନାଇଁ, ମୋ ମା କହିଛନ୍ତି ତୁମ ମୋ ବାପା।
ତୁ ଗୋଟା ବେଶିଆ ଛୁଆଟା, ତୁ ଗୋଟା ବାରଙ୍ଗ ନା।
ହଟ୍! ଚମକି ପଡ଼ିଲା ଆଜି ବବ୍ରୁବାହନ। ସବୁ କହିବୁ, ମୋ ବାପା ନା ଧରିବୁନି।
ମୋ ମାକୁ ବେଶ୍ୟା।
ହୁସିଆର।
ଯଦି ତୁ ପ୍ରକୃତରେ ଗୋଟେ ଯୋଦ୍ଧା, ତୁ ଅଶ୍ୱ ଖୋଜିବାକୁ ଆସିଛୁ, ଇଏ ମୋ ସାଥିରେ ଯୁଦ୍ଧ କର। ଇଏ ଯୁଦ୍ଧରେ ଜିତିଲେ ଇଏ ଅଶ୍ୱଟିକି ନେଇ ଯିବୁ ରେ।
ଆହା। ଆହା। ହେ।
ଶୁଣ, ତୁ ଯେତେ ଛଳନା କଲେ, କଳ୍ପନା କଲେ, ଜଳ୍ପନା କଲେ, ତୁ ମତେ ବାପ ସମ୍ବୋଧନ କଲେ ବି ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି। ସାମାନ୍ୟ ବାଳକ ହୋଇ ବାହାସ୍ଫୋଟ ମାରି କହୁ ବାକ୍ୟ, I want to fight.
ତାହେଲେ ତୁ ମୋ ସାଥିରେ ଯୁଦ୍ଧ କରିବୁ। ମଉସା ଅର୍ଜୁନ ଗାଣ୍ଡିବ ଧନୁ ଧାରଣ କଲେ। ବବ୍ରୁବାହନ ଚାହିଁଛନ୍ତି ବାପ ପୁଅରେ ଲଢେଇ। ବାପ ଆଜି ପ୍ରଥମ ଅସ୍ତ୍ର ଛାଡୁଛି। କହିଲା, ଶୁଣିବେ ଗୁଣିକ ଜନ ଦେଇ କରି
ମନ ହେ ଦେଇ କରି ମନ।
ଗାଣ୍ଡିବ ଧନୁକୁ ପରା କରିଲେ ଧାରଣ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ରେ ମନ, ହେ ଶୁଣ ରେ ମନ, ଅନ୍ୟଥା ନୁହେଁ କେବେ ଏକ ନାରାୟଣ।
ଏ ଶୁଣ ଶୁଣ ଶୁଣିଲେ ହୋ ଏକ ନାରାୟଣ। ଗାଣ୍ଡିବ ଧନୁକୁ ଧାରଣ କରିଛନ୍ତି କିଏ ସେନା? ଅର୍ଜୁନ।
ଅର୍ଜୁନ।
ଯେତେବେଳେ ଗୋଟିଏ ଅସ୍ତ୍ର ଛାଡ଼ନ୍ତେ, ଇଏ ସେହିଠାରେ ଅସ୍ତ୍ର ପରା କରିଲା ଗମନ ଏ
କରିଲା ଗମନ।
ଗଣ୍ଡ ଦେଶେ ଚୁମ୍ବନ ଯେ ଦେଲା ଆଜି ଜାଣ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ରେ ମନ, ହେ ଶୁଣ ରେ ମନ।
ମୋ ବାପା ଅସ୍ତ୍ରଟା ଗଲା, ପୁଅ ନା ମାରିବ କେମିତି? ରକ୍ତର ସମ୍ପର୍କ। ଇଏ ଚୁମ୍ବନଟିଏ ଦେଇ ଦେଇ ଚାଲି ଆସିଲା।
ବହି ତ ଜାଣୁନା, ହାତ ମାରିଦେଇକି କହୁଛ କେମିତି ହଉଛି ଶୁଣ।
ଚୁମ୍ବନଟିଏ ଦେଲା।
ଦିଦି, ଯେତେବେଳେ ଅର୍ଜୁନ ମାରିଛନ୍ତି ଶର, ଆଜି ଗଣ୍ଡ ଦେଶରେ ବବ୍ରୁବାହନର ଚୁମ୍ବନ ଦେଲା।
ଶର ବିଚାର କଲା, କହିଲା ଭଗବାନ ମତେ କେଡ ବଡ ଦଣ୍ଡରେ ଦଣ୍ଡିତ କରୁଛନ୍ତି।
ଆଚ୍ଛା, ବବ୍ରୁବାହନ
ରକ୍ତ ରକ୍ତର ମିଳନ, ଅନେକ ଦିନ ପରେ ବାପ ପୁଅରେ ଭେଟା ଭେଟ। ମୁଁ ଯଦି ବାପ ଆଗରେ ପୁଅକୁ ମାରିଦେବି, ମତେ ଏ ସମାଜ ନିନ୍ଦା କରିବ। ମାଲ ଅସ୍ତ୍ର ବିଚାର କଲା, ମୁଁ ଏ ବଡ ଭୁଲ କରିବିନି ଲୋ ମା।
ଆଜି ଅର୍ଜୁନଙ୍କ ସାଥିରେ ତାଙ୍କ ପୁଅର ମୁଁ ମିଳନ କରିଦେବି।
କଣ ଭାବୁଛୁ? ତୋର ସାରା ଫେଲୁଆର। ମୁଁ ଦେଖ, ଛୋଟିଆ ପିଲା ମାରୁଛି ଶର।
ବବ୍ରୁବାହନ ମାରୁଛି।
ମାରୁ। କଣ କଲା ଶର ଦେଖ।
କଣ କଲା? ହେ ମା, କହିଲା ଧୀରେ ପୁତ୍ର ପରା ଜାଣ, ଅସ୍ତ୍ର ଗୋଟିକ ଯେ ଛାଡ଼ିଲା ଶୁଣ,
ଯା ଯା।
ବଉଳାଲ ଆଲ ବଉଳାଲ।
ପାଦେ ଦେଲା ପରା ସେ ଚୁମ୍ବନ।
ବଉଳାଲ।
କି ଆଶ୍ଚର୍ଯ୍ୟ କଥା!
ପୁଅ ଯେତେବେଳେ ଶର ମାରିଲା, ସେ ଶରଟି ମୋ ବାପା ମାନେ ଯାଇ ଅର୍ଜୁନଙ୍କର ପାଦକୁ ସ୍ପର୍ଶ କଲା। କାହିଁକି ଆଜ୍ଞା? ନା ଶାସ୍ତ୍ର କହିଲେ ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ବ୍ରାହ୍ମଣ ଦେବ
ଦେବ ଭବ।
ଇଏ ଶର ଯାଇ କଲା କଣ? ପିତାଙ୍କର ଦୁଇ ପାଦକୁ ଆଜି ସ୍ପର୍ଶ କଲା।
ବାବା।
ଆଶ୍ଚର୍ଯ୍ୟ କଥା, ମୋ ଶର ତାର ଗଣ୍ଡ ଦେଶରେ ଚୁମ୍ବନ ଦେଲା, ତା ଶର ମୋର ପାଦ ଦେଶରେ। ହେଲେ ଏଇ ଦେଖ, ଏଇ ପାଶୁପତ୍ର ଅସ୍ତ୍ରକୁ ଆଜି ଛାଡ଼ିବି, ଏ ପିଲାକୁ ନିଶ୍ଚିତ ବଧ କରିବି।
ହ୍ୟାଲୋ।
କାଟିଦିଅ ବାଲା ତ ସରି ଆଇଲାଣି ଆଉ। ହେ ବାଳକ, ଏଇ ଦେଖ, ମୁଁ ଆଜି ତୋତେ ପଶୁପତି ଶରରେ ଆଜି ବିଦ୍ଧ କରିବି।
ହ୍ୟାଲୋ।
ଆଗେଇଆ।
ଆଜ୍ଞା, ପାଦକୁ ତ ସ୍ପର୍ଶ କରି ସାରିଲାଣି। ଅର୍ଜୁନ ବିଚାର କଲେ, ଇଏ କିଏ ଯାହାକୁ ମୁଁ ଶର ଛାଡ଼ିଥିଲି ମାଲ ମାରିବା ପାଇଁ, ଇଏ ନ ମରିକିରି ବଞ୍ଚିଲା? ହଁ, ସେତିକି ବେଳେ ଚିତ୍ରାଙ୍ଗଦ ଶୁଣିବାକୁ ପାଇଲା ଯଜ୍ଞ ଅଶ୍ୱ ପାଇଁ ବାପ ପୁଅର ଲଢେଇ ଲାଗିଛି। ହଁ, ମୋ ମାଲ ଇଏ ବିକଳରେ ଆଜି ଧାଇଁବାରେ ଲାଗିଲା। ଚିତ୍ରାଙ୍ଗଦ ଦେଖିଦେଲା ଆଜି ବାପା ପୁଅ, ହାତ ଯୋଡ଼ିଦେଲା ଅର୍ଜୁନକୁ। ଇହକାଳ ପରକାଳର ଦେବତା ହେଲେ ଅର୍ଜୁନ।
ପୁଅ ଅଚେତ ହେଇକି ପଡ଼ିଛି।
କହିଲେ, ସ୍ୱାମୀ, ତୁମେ ଯଦି ମୋ ପୁଅକୁ ମାରିଦବ, ମତେ ମା ବୋଲି କିଏ ଡାକିବ? କିଏ ମତେ ମା ବୋଲି ଡାକିବ ସ୍ୱାମୀ? ତୁମେ ତ ମତେ ଛାଡ଼ି ଚାଲିଗଲ। ଇଏ ଯାହାର ମୁହଁକୁ ଦେଖି ମୁଁ ବଞ୍ଚିଥିଲି, ତାକୁ ମୋ କୋଳରୁ ତୁମେ ଛଡ଼ାଇ ନେବ।
ତୋ ପୁଅ ମୋ ସାଙ୍ଗରେ କରିଛୁ ଯୁଦ୍ଧ, ତାହେଲେ ଆଉ ଥରେ ଦେଖିବା।
ପୁନର୍ବାର ଯୁଦ୍ଧ ଲାଗିଛି।
ଏ ଅର୍ଜୁନ,
କଣ ହେଲା?
ପିଲାକୁ ସାମାନ୍ୟ ଭାବେ ନା। ଏଇ ଦେଖ, ମୋର ଶର ଗଲା, ତତେ ଏଇ ଶରରେ ଶୁଆଇ ଦେବି। ମୋ ମା କଥା କଣ ଶୁଣିବିନି।
ଜବରଦସ୍ତ ଯେତେବେଳେ ମାଳା ଆଜି ଚିତ୍ରାଙ୍ଗଦ କହିଲା, ଧନରେ, ଇଏ ପିତା ଯେ ତୋହର ଅଟନ୍ତି ବୀର ଅର୍ଜୁନ ଜାଣ, ଅର୍ଜୁନ ଜାଣ ରେ ମାନସ। କହିଲା, ଧନରେ, ସେ ପରା ତୋର ବାପା।
ବାପା ହେଲେ ମୁଁ ସତ୍ୟ କରିଛି।
ହେଲେ ଧନ, ବାପା ସାଥିରେ ପୁଅ ଯଦି ଯୁଦ୍ଧ କରିବ, ଇଏ ସଂସାର ନିନ୍ଦା କରିବ ରେ ଧନ।
ହଁ, ମୁଁ ଛାଡ଼ିବି ନାହିଁ।
ତୁ ଆଜି ଯଜ୍ଞ ଅଶ୍ୱ ଫେରେଇ ଦେ।
ମୋ ମସ୍ତକରେ ତୁ ହାତ ମାରିଦେ, ମୁଁ ଏ ଅର୍ଜୁନକୁ ଛାଡ଼ିବିନି ମା।
ହେଲେ ଧନ, ମୁଁ ତତେ କହୁଛି।
ମୁଁ ଏ ଅଶ୍ୱ ଫେରାଇବି ନାହିଁ।
ଆଁ?
ମୁଁ ତାକୁ କରିବିନି ଧନ।
ଅର୍ଜୁନ କହିଲେ, ମୁଁ ଯଦି ଅଶ୍ୱ ନ ନେବି, ମୋ ଭ୍ରାତା ସେଠି ଚାହିଁଛନ୍ତି, ଯଜ୍ଞ ପୂର୍ଣ୍ଣ ହବ କେମିତି?
ଆଉ କଣ ଯଜ୍ଞ ପୂର୍ଣ୍ଣ ଜ୍ଞାତିବଧ ପାତକ ଲାଗିଛି ପାଣ୍ଡବଙ୍କ ଠୁ।
ତେଣୁ କଣ କରିବି? ଅର୍ଜୁନ ବାଧ୍ୟ ହେଲେ ଲମା ପୁନର୍ବାର ଯୁଦ୍ଧ କରିବା ପାଇଁ। ଅର୍ଜୁନ ଆଜି ବେହୋସ ହୋଇ ପଡ଼ିଛନ୍ତି। ଏତିକି ବେଳେ ଚିତ୍ରାଙ୍ଗଦ କାନ୍ଦିଛନ୍ତି।
ପୋଛି ଦେ ସିନ୍ଦୁର ଗାର, ଲିଭାଇ ଦେ କଜଳ, ପୋଛି ଦେ
ସିନ୍ଦୁର ଗାର ଲିଭାଇ ଦେ କଜଳ।
ପାଦର ଅଳତା
ଗାର
ମୋ ପାଇଁ ଅସୁନ୍ଦର
ତୁ ମୋ ପୁଅ ହୋଇ ମତେ ବିଧବା କରିଦେଲୁ, ମୋ ମଥାରୁ ସିନ୍ଦୁର ଲିଭାଇ ଦେଲୁ ରେ ଧନ, ମୋ ହାତର ଶଙ୍ଖାକୁ ଆଜି ତୁଟାଇ ଦେଲୁ।
ହେ ପ୍ରଭୁ।
ମସ୍ତକରେ କୁଠାର ପିଟିଲୁ ବି, ତୁ କି କଲୁ
କି କଲୁ ବିହି।
ଚିତ୍ରାଙ୍ଗଦ କଲେ କଣ ନା ବବ୍ରୁବାହନକୁ ବୁଝାଇ ଦେଲେ। ଆଜ୍ଞା।
ହ୍ୟାଲୋ।
ଆଉ ନା ଆଉ ଲୋକ କାହାନ୍ତି ଯେ ନିତାଇ ଗାଇବୁ କାଲି ଗାଇବୁ। ହଁ, ନାଇଁ ନାଇଁ, ଥାଉ, ଆଉ ସଇଲାଣି ତ, କାଲିକି କାଲିକି। ମୋ ବାପା ଭୁଲ ବୁଝିପାରିଛନ୍ତି ବୀର ବବ୍ରୁବାହନ ଭଗବାନ ଶିବଙ୍କୁ ଚିନ୍ତା କରିଛନ୍ତି। କାହିଁକି ନା ମଣିପୁରର ଈଶ୍ୱର ହେଲେ ପ୍ରଭୁ ଭେଟେଶ୍ୱର ଠାକୁର, ହରିହର ମିଳନ ନା। ତେଣୁ ବବ୍ରୁବାହନ ଚିତ୍ରାଙ୍ଗଦ ଦୁଇ ଜଣ ଯାକ ଶଙ୍କର ଭଗବାନଙ୍କ ନିକଟକୁ ଯାଇଛନ୍ତି। ହରି ହେ ଓಂ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓಂ ନମ ଶିବାୟ,
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ମହାଦେବଂ ମହାତ୍ମାନଂ ମହାଧ୍ୟାନ ପରାୟଣ ମହାପାପ ହରଂ ଦେବଂ
ଓଙ୍କାରାୟ ନମ ନମ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଶିବଂ ସାତଂ ଜଗନ୍ନାଥଂ ଲୋକାନୁଗ୍ରହ କାରକଂ ଶିବମେକ ପଦଂ ନିତ୍ୟଂ ଶିକାରାୟ
ନମ ନମ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଏ ବୃଷଭ ବାହନ ଯସ୍ୟ ବାସୁକୀ କଣ୍ଠ ଭୂଷଣ ବାମେ ଶକ୍ତି ହରଂ ଦେବଂ ବାକାରାୟ ନମ ନମ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଯତ୍ର ଯତ୍ର ସ୍ଥିତ ଦେବ ସର୍ବବ୍ୟାପୀ ମହେଶ୍ୱର ଯୋ ଗୁରୁ ସର୍ବବେଦନଂ ୟକାରାୟ ନମ ନମ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଜଟାଟବୀ ଗଳ ଜଳ ପ୍ରବାହ ପ୍ଲାବିତ ସ୍ଥଳ ଗଳେ ବିଲମ୍ବ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଧଗ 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 ଜଳ ଲଲାଟ ପାଟ ପବ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣ ମମ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ,
ଓମ୍ ନମ ଶିବାୟ। ଓମ୍ ନମ ଶିବାୟ। ଓମ୍ ନମ ଶିବାୟ।
ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କଲେ କିଏ ସିନା ବବ୍ରୁବାହନ ଭଗବାନଙ୍କର ଅପାର କରୁଣାରୁ ଅର୍ଜୁନ ଆଜି ଆଜ୍ଞା ବଞ୍ଚିଛନ୍ତି। ଭଗବାନ କୃଷ୍ଣ ବି ଆସିଛନ୍ତି, ସମସ୍ତ ହରିହର ଏକାଠି ହେଇଛନ୍ତି। ଏ ଧର୍ମରାଜ ଯୁଧିଷ୍ଠିରଙ୍କର ମନ ଆଶା ପୂର୍ଣ୍ଣ ହୋଇଛି। ତାପରେ ଯଜ୍ଞର ଆୟୋଜନ କରାଯାଇଛି। ବୋଲ ହଁ ହଉ। କହିଲା ମୁଁ ଯାଉଛି ମନେ ପକା, ମୁଁ ଇଏ ଯାଉଛି ମନେ ପକା, କାଲି ପ୍ରଥମ ଥାକରେ ହୋଇବ ଦେଖା।
ମୁଁ ଯାଉଛି ମନେ ପକା, ପ୍ରଥମ ଥାକରେ ହୋଇବ ଦେଖା, ମୁଁ ଯାଉଛି ମନେ ପକା।
ହଉ ମାଲ ଭଉଣୀ ଚିନୁ କରୁଅଛି ଅଳି,
ଯାଉଛି ମନେ ପକା।
ଇଏ ଆନନ୍ଦ ମନରେ ମାଲ ଦେବ ହୁଳ ହୁଳି,
ଯାଉଛି ମନେ ପକା।
ହଉ ବାପା ବାପା ବାପା, ହେଇଠି ହେଇଠି ଭାଇ ଭଲ ହରିବୋଲ ନ ଦେଇକିରି କୁଆଡ଼େ ଉଠିକିରି ପଳେଇବ। ଭଲ ଭାଇ ତମ ବିଦ୍ୟାରାଣ ହରିବୋଲ ଦିଅ, ହରିବୋଲ ଦିଅ। ହଁ ହଉ ଭାଇ ମଉସା ମାନକୁ ଚିହ୍ନୁ କରେ ଅଳି,
ମୁଁ ଯାଉଛି ମନେ ପକା।
ଇଏ ହରିବୋଲ ହୁଳ ହୁଳି ପଡ଼ିବ ଉଛୁଳି,
ମୁଁ ଯାଉଛି ମନେ ପକା।
ଭାଇ ଦ୍ୱିତୀୟ ଥାକରେ କମ ଅଛ, ପ୍ରଥମ ଥାକରେ ସିନା ଜୋରରେ ନଦେଲ ନାହିଁ, ଏଇନା ଟିକେ ଜୋରରେ ଦେଲେ ପାଲା ବାଲା ଯଦି ଶୋଇ ପଡ଼ିଥିବେ ସେ କହିବେ ଆରେ ହେ ପାଲା ବଢ଼ିଲା ବୋଧେ। ହଁ ଜୋରରେ ଦବ, ତମ ଗାଁର ମଙ୍ଗଳ ହବ, ତମ ମାନଙ୍କର ମନସ୍କାମନା ପୂର୍ଣ୍ଣ ହବ। ହଉ ହରିବୋଲ ହୁଳ ହୁଳି ଥିବ ରାମ ତାଳି
ଯାଉଛି।
କଲା ଦିନ ଜନସ୍ୟ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପ୍ରଭୁ ଦରବାରେ ସର୍ବେ ଏକ ସ୍ୱରେ ହରିବୋଲ, ହୁଳହୁଳି କର, ତାଳି ଦିଅ। ଏ ଉତ୍କଳର ଦୁଃଖ ଦୂର ହେଉ,